ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ। ସୋ ସଣ୍ଡେ ସ୍ପେଶାଲ୍ କ'ଣ? ଆଜି ମୋର ଜଣେ ସ୍ପେଶାଲ୍ ଫ୍ରେଣ୍ଡ ଆସୁଛନ୍ତି। ମାନେ ସେ ପିଲାଦିନ ସାଙ୍ଗ ନୁହଁ କି କଲେଜ ଫ୍ରେଣ୍ଡ ନୁହେଁ, ପୁରା ସ୍ପେଶାଲ୍ ଫ୍ରେଣ୍ଡ। କାହିଁକି ନା ମୋର ଦିଦି ନମ୍ବର ୱାନ୍ରେ ହିଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଆମ ବାଙ୍କି ଝିଅ। ସୋ ଆଜି ସେମାନେ ଆସୁଛନ୍ତି, ମାନେ ତାଙ୍କ ହବି ଆଉ ସିଏ ଆସୁଛନ୍ତି। ସୋ ଚାଲନ୍ତୁ ଦେଖାଉଛି ମୁଁ ତାଙ୍କ ପାଇଁ ସ୍ପେଶାଲ୍ କ'ଣ ବନଉଛି। ଆଉ ତ ମୋ ଦେହ ଭଲ ନାହିଁ ଆକ୍ଚୁଆଲି, ଆଜି ଘରକୁ ଯିବାର ଥିଲା ମେଡ଼ିକାଲ, ବଟ୍ ସେ ଆସୁଥିଲେ ବୋଲି ମୁଁ ପୁଣି କ୍ୟାନସେଲ୍ କରିଦେଲି। ମୁଁ କହିଲି କି ବୋଉକୁ ଫୋନ୍ କରିକି କହିଲି କି ନାଇଁ, ମୋର ଜଣେ ଫ୍ରେଣ୍ଡ ଆସୁଛନ୍ତି, ମୁଁ ଉପରଓଳି ଯିବି, ମେଡ଼ିକାଲ ଟିକେ ଯିବାର ଥିଲା। ତ ଚାଲନ୍ତୁ, ବହୁତ ଖୁସି ଅଛି, ଏକ୍ସାଇଟେଡ଼, ବହୁତ ଦିନ ପରେ ଦେଖା ହେବ। ଆଉ ସିଜନ୍ ୱାନ୍ରେ ତ ଆମେ ଯାଇଥିଲୁ, ମୋର ପ୍ରିଭିୟସ୍ ଡେରେ ସେ ଯାଇଥିଲେ ଆଉ ସେ ବି ୱିନର୍ ହେଇଥିଲେ, ମୁଁ ବି ୱିନର୍ ହେଇଥିଲି। ସୋ ଚାଲନ୍ତୁ, ସେ ଆସିଲେ ମୁଁ ଆପଣମାନଙ୍କୁ ତାଙ୍କ ସାଙ୍ଗରେ ମିଶେଇବି, ଭିଡ଼ିଓ କରିବି, ତାକି ଆପଣମାନେ ଦେଖିବେ ସେ କିଏ। ତ ଏବେ ସସ୍ପେନ୍ସରେ ରହିଲା। ତ ଚାଲନ୍ତୁ ଦେଖିବା କ'ଣ ବନଉଛି। ଦେଖନ୍ତୁ, ଏଇଠି ଫ୍ରେଣ୍ଡ ଆସିବା ଖୁସିରେ ମୁଁ ଭାବିଲି କ'ଣ ବନେଇବି। ଯେହେତୁ ସଣ୍ଡେ ଅଛି, ଏ ଭାତ ଫାତ ତ ନର୍ମାଲି ସମସ୍ତେ ସବୁବେଳେ ଖାଉଛନ୍ତି, ତ ସେଥିପାଇଁ ଏଇଠି ବିରିୟାନୀ ଟିକେ ବନେଇ ଦେଉଛି। ବଟ୍ ଦହି ମିଳିଲାନି କଚୁମ୍ବର ପାଇଁ, ସେଥିପାଇଁ ଟିକେ ମନ ଦୁଃଖ। ଆଉ ଏଠି ଚିକେନ୍ ମୋର ଚାଲିଛି ପୁରା, ଦେଖିପାରୁଥିବେ। ବଟ୍ ଦହି ମିଳିଲାନି, ସେଥିପାଇଁ ଟିକେ ମନଟା ଭଲ ନାହିଁ କି କଚୁମ୍ବରଟା ନହେଲେ ଆକ୍ଚୁଆଲି ବିରିୟାନୀଟା ଜମେନି। ସୋ ଦେଖିବା କ'ଣ ହେଉଛି। ସୋ ଚାଲନ୍ତୁ, ଏଇଠି ରାତିର ଘାଣ୍ଟ ତରକାରୀ ଥିଲା, ତାକୁ ଏଠି ମାଛ ମୁଣ୍ଡ ପକେଇ ଗରମ କରିଦେଇଥିଲି। ଆଉ ଫ୍ରାଏ ରାଇସ୍ ଥିଲା, ତାକୁ ମୁଁ ଖାଇ ନେଇଛି। ଆଉ ଏପଟେ ଛୁଇଁ ଆଳୁ ଭଜା ହେଇଯାଇଛି। ଏଇଠି ଚୁନା ମାଛ, ଏଇଠି ତରକାରୀଟା ଏଇଥିରେ ଦମ୍ ଦେବି ବିରିୟାନୀ, ତ ଏଇ ତରକାରୀଟା ରଖିଦେଇକି ଏଥିରେ ଦମ୍ ଦେଇଦେବି। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାକି ସବୁ ଜାଣିପାରିବେ ଡିଟେଲ୍ସରେ କିଏ ଆସୁଛନ୍ତି ସେ special friend. So keep watching. ହଉ ଦୀପାଲିନ, ଆଜି ଟିକେ କୁହ, କେମିତି ଲାଗୁଛି ଆସିକି?
ଭଲ ଲାଗୁଛି, ଆଉ କଣ ଲାଗିବ?
ହଉ, ଯାହା ହଉ। ମୁଁ ଆଜି କହୁଥିଲି, ମୁଁ କହିଲି କି ମୋର ସ୍କୁଲ ଫ୍ରେଣ୍ଡ ନୁହଁ, କଲେଜ ଫ୍ରେଣ୍ଡ ନୁହଁ, କିନ୍ତୁ ବହୁତ ଆମେ ମିଶି ଯାଇଛୁ, ବହୁତ ଭଲ ଲାଗୁଛି। ଆଉ ଲିପ୍ସା ଦେଖିକି ଆମର ମନ ଦୁଃଖ କରିବେ। ଲିପ୍ସା ବହୁତ ଥର ଡାକିଲାଣି ନା, କହିଲା କି ଆସ।
ନମ୍ବର ୱାନ୍ ସେଇଠୁ ଦିଦି ନମ୍ବର।
ହଁ, ମୁଁ କହୁଥିଲି ନା।
ଲାଗି ଲାଗି ଦେଲା ସେ ଜାଗାଟା। ମୁଁ କହିଲି ଏ ଜାଗାଟା ଦେଇଦେ, ସେ ଜାଗାଟା ନେଇଯା, କାରଣ ସେ ଲୋକ ଏଇ ଲୋକ ଏଇ ଘରଟା ସେ ବେଲ ଭିତରେ ସେ ଆହୁରି ଭିତରକୁ ଏଇଟା ଆମର। ମୁଁ କହିଲି ସେଇ ଜାଗାଟା ତୁ ନେଇଯା, ଏ ଜାଗାଟା ମୁଁ
ଆପଣମାନେ ତ ଦେଖିଲେ ସେ ସ୍ପେଶାଲ ଫ୍ରେଣ୍ଡ କିଏ ଆସିଛନ୍ତି। ସିଏ ହେଉଛନ୍ତି ଦୀପାଲିନ, ଦୀପାଲିନ ପ୍ରଧାନ, ମୋର ଦିଦି ନମ୍ବର ୱାନ୍ର ଜଣେ ଫ୍ରେଣ୍ଡ। ତ କଣ୍ଟେଷ୍ଟାଣ୍ଟ ସିଏ ବି ଥିଲେ। ସିଏ ଥିଲେ 160 ନମ୍ବର ଏପିସୋଡ଼ର ୱିନର୍, ମୁଁ ଥିଲି 61ର ୱିନର୍। ସୋ ଚାଲନ୍ତୁ, ତାଙ୍କୁ ତ ଦେଖିଲେ, ସେ ତ ଛାତ ଉପରେ ବୁଲାବୁଲି କରୁଛନ୍ତି। ବିରିୟାନୀ ମୋର ରେଡ଼ି ହେଇଯାଇଛି। ଏଠି ଦହି ପାଇଁ ପଠେଇଥିଲି, ଆସିଛି। ତ କଚୁମ୍ବର ରେଡ଼ି କରିଦେବି। ସୋ ଚାଲନ୍ତୁ। ତ ଚାଲନ୍ତୁ, ଆମର ଗସିପ୍ ସରିଗଲା। ଏଠି ଲଞ୍ଚ ଟାଇମ୍। ଟାଇମ୍ କେତେଟା ହେଲା? ଟାଇମ୍ 12:30 ହେଇଗଲାଣି। ତ ଚାଲ ଖାଇଦେବା ଏଠି ବିରିୟାନୀ। ଆଉ ତ ସବୁବେଳେ ଘରେ ବନାଏ। କେମିତି ହେଇଛି ଆଜି ଟିକେ କହିବେ ଖାଇକି ଆମର।
ସେତିକି ସେତିକି ନବ। ଏରା ରୋଷେଇ ଶାଳକୁ ଆମ ଯିବନି ଆଉ। ନାଇଁ, ରୋଷେଇ ଶାଳକୁ ଆମର ଯିବନି ଆମର।
ଝିଅକୁ ଟିକେ ଖୁଆଇଦିଅ, ଝିଅକୁ ଟିକେ ଖୁଆଇଦିଅ।
ନାଇଁ, ଏ ପ୍ଲେଟଟା ଦେଇଦିଅ ଏଇଟା। ହଁ, ହେଇଯିବ।
ତମ ଫୋନ୍ ବାଜୁଛି। ହଉ, କେମିତି ହେଇଛି ମୋତେ ଟିକେ ଟେଷ୍ଟ କରିକି କୁହ। ହଁ।
ରହ, ମୁଁ ଟେଷ୍ଟ କରୁଛି। ବାସ୍ନା ତ ବଢିଆ ହେଇଛି, ମସ୍ତ।
ଖାଇଦେ।
ବଢିଆ ହେଇଛି।
ଟେଷ୍ଟ ଭଲ।
ଜମା ଭଲ ନଥିବ।
ବଢିଆ ହେଇଛି।
ଜମା।
ହେ ଭଗବାନ!
ଜମା।
ବଢିଆ ହେଇଛି।
ମାନେ କମ ସମୟ ଭିତରେ
ବହୁତ ଜିନିଷ ଇନଗ୍ରିଡ଼ିଏଣ୍ଟ ମିଳିଲାନି।
ଯେମିତି ପୋଦିନା ପତ୍ର ମିଳିଲାନି, ଗୋଟା ଗରମ ମସଲା ମିଳିଲାନି।
ଏ ଯୋଉ ରାଇତାଟା ହେଇଛି, ମୁଁ କହୁଛି କଣ ମାନେ ଏମିତି ରାଇତା କୋଉଠି ହେଇନି।
ମାର୍କେଟରେ ଖାଇନଥିବ।
ନା।
ଭାବୁଛେ ଝାରସୁଗୁଡ଼ା ପଳେଇ ସେଠି ଗୋଟେ ଦୋକାନ ଦେବି, ଏଇଟା ବସିକି ବିରିୟାନୀ ଆଣୁ।
ଆଁ?
ଏଥର ଯେତେବେଳେ ବାଙ୍କି ଆସିବା, ତାପରେ ବିରିୟାନୀ ଖାଇବାକୁ ଏଠିକି ଆସିବା।
ହଁ, ସିଓର।
ଏଥିରେ କହିବାନି, ଖାଲି ଗୋଟେ ଫୋନ୍ କରିଦେବା ଆଗ।
ନାଇଁ, ଆମେ ହଠାତ୍ କିନି ଆସିକି
ଆଉ କେତେବେଳେ ଆସିଲେ ପ୍ରନ୍ ବିରିୟାନୀ ବନେଇଦବା ଚିଙ୍ଗୁଡ଼ିରେ। ହେଲା, ଆଉ ନେକ୍ସଟ ଟାଇମ୍ ଆସିଲେ ଚିଙ୍ଗୁଡ଼ିରେ ବନେଇବା। ନା, ମୁଁ ଦଉଛି, ମୁଁ ଦଉଛି, ତମେ ଖାଅ।
ଆରେ ଅଣ୍ଡା ଆମ ଝିଅ ପାଇଁ, ମତେ କେଶର ଦେଇଦିଅ।
ସେ ଅଣ୍ଡା ଲଗୁ।
ତମକୁ ଭଲ ଲାଗୁନି?
ଅଣ୍ଡା।
ଅଣ୍ଡା ଦିନକୁ 10ଟା ଦେଲେ ଖାଇଦବ, କିନ୍ତୁ ତା ଧଳା ଗୁଡ଼ା ଖାଇବ, କେଶର ଗୁଡ଼ା ଖାଇବନି। ତମକୁ ଭଲ ଲାଗୁନି ନା? ତମେ କେତେବେଳେ ଭଲ କହିଛ କି?
ନାଇଁ, ଆଗ କିନ୍ତୁ କହିଛନ୍ତି, ଖାଅ, ଭଲ କରେ ସେ।
ହଉ, ଠିକ୍ ଅଛି।
ସାର୍ଟିଫିକେଟଟା ଦେଇଛନ୍ତି ଆଉ।
ଗୋଟେ ଜିନିଷ।
ସୋ।
ଚାଲନ୍ତୁ, ଆମେ ତ ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଏଠି ଆଗରେ ଦୀପାଲିନ ଆଉ ତାଙ୍କ ହବି ଯାଉଛନ୍ତି, ଆଉ ଏଠି ଆରୋହୀ, ମୁଁ ଆଉ ଆରୋହୀର ବାପା।
ଭଳିଆ ଲାଗୁଛି।
ନା।
ଏଇ, ଉପରକୁ ଯିବା, ଦୋଳି ଖେଳିବା ବା। ଦୋଳି ଖେଳିବା, ଦୋଳି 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 ଖେଳିବା।
ଦେଖ ତ।
ଶୋଇଲା କାଇଁ ମୟୂର? ଦେଖ କେତେ ଦୋଳି, ଦୋଳି ଖେଳିବା ବା। ହୁଁ, ଭିଡ଼ିଓ କରିବାନି? ଦୋଳି ଖେଳିବା ବା ଏଠି, ଦୋଳି ଖେଳିବା।
ବହୁତ ଦିନ ହବ ଆସିନି ନା।
ନିଦ ଛଡ଼ା, ନିଦ ଛଡ଼ା।
ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଠି। ଆଉ କେଉଁ ଜାଗା ଆସିଛୁ ଦେଖାଉଛି, ପୁରା ନୂଆ ଜାଗା। ଆମେ ତ ଏଠିକି ଆସିନୁ, ପୁରା 5 ବର୍ଷ ଡିଷ୍ଟାନ୍ସରେ ଗ୍ୟାପ୍ରେ ଆସିଲୁ। କେଉଁ ଜାଗା ଥାନା ଆସିଛେ କହିଦେଲୁ ଟିକେ। ଏଇଠି କେଉଁଠିକି ଆସିଛେ?
ଦେ, ବ୍ୟାଗ୍ ଦେ।
ଯାତ୍ରା ଦେଖି। ୟାକୁ ତ ସବୁ ଯାତ୍ରା ଲାଗୁଛି ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। କେଉଁ ଜାଗା ଆପଣମାନଙ୍କୁ ମୁଁ ଦେଖାଉଛି, ସେଇଟା ସସ୍ପେନ୍ସ ରହିଲା, ଆପଣଙ୍କ ଭିତରକୁ ଗଲେ ହିଁ ଜାଣିପାରିବେ। ଆସ ଧନ, ବାବା ଗଲେଣି ବା, ଚାଲ। I love Anshupa ଏଇଠି ହେଇଯାଇଛି, ବଟ୍ ତଳଟାରେ ହେଇନି, ଏଇଟାରେ ହେଇଯାଇଛି ଟିକେ। ଏଇଟାରେ ତମେ ମାନେ ଏଇ ଯୋଉ ବ୍ୟାମ୍ବୋ କଟେଜ ଗୁଡ଼ା ଦେଖୁଛ, ବ୍ୟାମ୍ବୋ ଘର ଗୁଡ଼ା, ତମେ ଅନଲାଇନ୍ ବୁକିଂ କଲେ ବି ଏଇଠି ରହିପାରିବ।
କରିଦେଇଛି କଣ?
ହଁ, ଏଗୁଡ଼ା ବୁକିଂ କଲେ ହଉଛି ନା।
ଚାଲ,
ଏଥର ଆମର ସେଗୁଡ଼ା ବ୍ୟାମ୍ବୋ କଟେଜ ଆଉ I love Anshupa. ଆସ, ସେଲ୍ଫି ନେଇଯିବା। ହଁ, ସୋ ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଂଶୁପା, ଯେଉଁଟାକି ଦେଖିପାରୁଥିବେ I love Anshupa, ମାନେ ଅଂଶୁପାର ଉପର ପାର୍କ, ଯେଉଁଟାକି ସରଣ୍ଡାଗଡ଼ ରାଜାଙ୍କର ଜନ୍ମସ୍ଥାନ ଯେଉଁଟା, ଆମେ ସେଇଠି ଆସିକି ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ସରଣ୍ଡାଗଡ଼ ରାଜାଙ୍କର କ'ଣ ଏଇଟା ରାଜଭବନ ଥିଲା। ଏଇଟା ସରଣ୍ଡାଗଡ଼ ରାଜାଙ୍କର ରାଜଭବନ ଥିଲା। ତ ତାଙ୍କର ଏଠି ବାରୁଦ ଘର ଅଛି, କୁଣ୍ଡ ବି ଅଛି କିଛି, ଯେଉଁଟାକି ଦେଖିବେ ଆପଣମାନେ। ଆଉ ସେଇଗୁଡ଼ା ହେଉଛି ସବୁ ବ୍ୟାମ୍ବୋ କଟେଜ, ମାନେ ବାଉଁଶରେ ସବୁ ଘର ହେଇଛି, ଯେଉଁଟାକି ଆପଣମାନେ ଅନଲାଇନରେ ବୁକିଂ କରିପାରିବେ, ଏଠି ଆସିକି ଟ୍ରାଭେଲିଂ କରିକି ରହି ବି ପାରିବେ। ସେଇ ସୁବିଧା ବି ଅଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ। ଆରେ, ଆମ ଅଂଶୁପାରେ ବେନିଫିଟ୍ ସବୁ କ'ଣ ଅଛି?
ବେନିଫିଟ୍ ସେ ଆସିଲେ ଏଠି ଖାଲି କ'ଣ ବ୍ରେକଅପ୍ ହବ, ଆଉ କିଛି ନାହିଁ।
ଏ ଭଗବାନ, ଲଭର୍ସ ପଏଣ୍ଟ ନିଜେ କହୁଛ।
ଭଗବାନଙ୍କର ମାନେ କହନ୍ତି କୁତ୍ତା, ମାନେ କହନ୍ତି କୃପା ଦୃଷ୍ଟି କଥା, କୋପ ଦୃଷ୍ଟି ଏଗୁଡ଼ା। ଯୋଉମାନଙ୍କର ଯୋଉମାନେ କୋପ ଯୋଉମାନେ ବ୍ରେକଅପ୍, ସେମାନଙ୍କର କୋପ ଦୃଷ୍ଟି।
ହେ ଭଗବାନ, ତମେ ଏଇଠୁ ସକ୍ସେସଫୁଲ ହେଇଛ।
ସୋସିଆଲ ହେଇଗଲା ଆପଣ।
ସୋ ଚାଲନ୍ତୁ ଦେଖିବା। ଏଠି ଆରୋହୀ ଟିକେ ଜେବ୍ରା ଉପରେ ବସି ପଡ଼ିଛି ଆମର। ବାପା ଝିଅ ଏଠି ସେଲ୍ଫି ନେଉଛନ୍ତି, ଆମେ ୱେଟିଂରେ ଅଛୁ। ହଉ, ହଁ। ତ ଚାଲ, ଆମର ବୁଲାବୁଲି ଚାଲିଛି, ସେଲ୍ଫି ଟାଇମ୍ ଆମର, ଖାଲି ସେଲ୍ଫି ନେଉଛୁ। ଏଠି ଅଙ୍କଲ ଖେଳି ଦେଉଛନ୍ତି ଆରୋହୀକି। ଝିଅ, ଶୋଇବୁନି ଆଉ, ଗଳି ପଡ଼ିବୁ। ତ ସେଇଠି ଅଙ୍କଲ ବୁଲେଇ ଦେଉଛନ୍ତି ଧନକୁ। ହାଇ କରିଦେ। ନାଇଁ ନାଇଁ, ହାତ ଛାଡ଼େ ନା। ତ ସିଏ ଆମର ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ଏଇଠି ଆମର ଦୀପାଲିନ, ହାଇ। ସୋ ଏଇଟା ବି ମାନେ ଏଇଟା ଟିକେ ଭଲ। ସେଇଠି ଟାୱାର ହାଉସ୍ରେ ଯିବ, ଟୋଟାଲି ଆଠଗଡ଼, କଟକ ସବୁ ଦେଖିବ ସେ ଟାୱାର ହାଉସ୍ ଉପରକୁ ଗଲେ। ହଁ।
ବଢ଼ିଆ ହେଇଛି।
ତ ଚାଲ ଯିବା, କ'ଣ କ'ଣ ଉପରେ ଅଛି ସ୍ପେଶାଲ ଦେଖିବା। ଆପଣ ତ ଦେଖିଲେ ଗୋଟେ ଜେବ୍ରା, ଏଇଠି ବୁଦ୍ଧଦେବଙ୍କର ବି ଅଛି, ହରିଣ ବି ଅଛି, ମୁଁ ଦେଖାଉଛି।
ଏଠି ସେ ଫଟୋ ଉଠାବ, ତମେ ଆସ, ତାଙ୍କ ସମାନ ତାଙ୍କ କତିରେ।
ହଁ, ଯିବା, ଯୋଉଠିକି ଆସିବ ଆଉ ଜଲ୍ଦି ଜଲ୍ଦି ହେଲେ ହବ ନା।
ସେଇଠି ଆମର କିଛି ପକ୍ଷୀଙ୍କର ଇନଷ୍ଟ୍ରୁମେଣ୍ଟ ଅଛି ନା, ପକ୍ଷୀଙ୍କର କିଛି ଇନଷ୍ଟ୍ରୁମେଣ୍ଟ ଅଛି। ଏଠି ଆମର ଡିଆ। ତମ ଝିଅକୁ ଆଣୁନ। ଆରେ ଆସ। ତ ଚାଲ, ବହୁତ ଦିନରୁ ଆସିନଥିଲୁ। ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍ ପରେ ତ ଆସିନୁ, ମ୍ୟାରେଜ୍ ପୂର୍ବରୁ ବି 2 ଇୟର୍ ହେବ ଆସିନଥିଲୁ। ତ ଯେଉଁଟାକି ଆମର ଲଭର୍ସ ପଏଣ୍ଟ ଏଇଟା, ମାନେ ଆମେ ଏଇଠି ସବୁବେଳେ ଆସୁଛୁ।
ଯା ବସ।
ହଉ ହଉ, ଚାଲ, ଯୋଉଟା ବସୁଛ ବସ, ଚାଲ। ତ ଚାଲ ଦେଖିଦବା କ'ଣ କ'ଣ ସବୁ ଅଛି ଏଠି। ଆମର ହରିଣ ଅଛି।
ଏଇଠି କୋଉଠି?
କ'ଣ ପା? ହଁ, ହେଇଛି ପା, ମୁଁ ତମକୁ କହୁନଥିଲି କି? ହଁ, ଆସିନେ 5 ଇୟର୍ ଡିଷ୍ଟାନ୍ସ ହବ ନା। କେତେ ନ୍ୟୁ ହେଇଗଲାଣି। ହୁଁ, ଏଇଠି ରାଜାଙ୍କର ଗୋଳା ବାରୁଦ ସବୁ ରହୁଥିଲା ଏଇ ଘରେ। ଏଇଗୁଡ଼ା ସବୁ ଆର୍ଟିଫିସିଆଲ ବନେଇଛନ୍ତି ରେ, ଏଗୁଡ଼ା ଓରିଜିନାଲ ନୁହେଁ। ସେ ଯୋଉ କଉଡ଼ି ଗୁଡ଼ା ବନେଇଛନ୍ତି, ଏଇଟା ଗୋଟେ ରାଜାଙ୍କର ଥିଲା କଉଡ଼ି ଖାତା, ଏଗୁଡ଼ା କିନ୍ତୁ ବନେଇକି ଏମିତି ଦେଖିବା ପାଇଁ ରଖିଛନ୍ତି। ଏଇଟା ରାଜାଙ୍କର ବାରୁଦ ଘର, ମାନେ ଯୁଦ୍ଧ ବେଳର। ଆରେ, ଏଥିରେ କିଛି ନାହିଁ। ମାନେ ଏଥିରେ ରାଜାଙ୍କର ଯୁଦ୍ଧ ବେଳେ ସବୁ ସେ ସାମାନ ରଖୁଥିଲେ, ଗୋଳା ବାରୁଦ, ଯୁଦ୍ଧ ଜିନିଷ ସବୁ ଏଇଠି ରୁହେ।
ତୁ ଆସିକି ରଖୁଛୁ।
ଆଉ ୟାର ତ ଖାଲି ଦୋଳି ଆଉ।
ଉପରେ 10 ସମୟ ଆସିକି ଉପରେ।
ଚାଲନ୍ତୁ ଦେଖିବା, ସବୁ ନ୍ୟୁ ହେଇଯାଇଛି ବହୁତ। ଗୋଟେ ବୁଦ୍ଧଦେବ, ଏଇଠି ଗୋଟେ ଜିରାଫ ହେଇଛି। ଏଇଠି ଆମର ୱାଟରଫଲ୍। ବାପା, ଆମର ସ୍ୱଚ୍ଛ ଭାରତ। ତ ଏଇଟା ଆମର ଜିରାଫ, ଆର୍ଟିଫିସିଆଲ ଜିରାଫ।
କଣ କେବେ ଜାଣିନଥିବେ କି?
ସୋ ଚାଲ, ଆଜି ଗୋଟେ ଖୁସି ମୋମେଣ୍ଟ, ଆଉ ଭଲ ଲାଗିଲା ବୁଲିକି ଆସିକି। ସୋ ଏଇଠି ଚାଲନ୍ତୁ ଦେଖାଉଛି ଆମର ଭାଇ ବୋହୂ କୂଅ।
ପ୍ରବଳ ସାପ ଏଥିରେ, ପ୍ରବଳ ସାପ।
ସାପ ଫାପ ଏଥିରେ ବହୁତ ହଁ।
ଅଛନ୍ତି।
ଏଇଟା ଆମର ଗୋଟେ ବସିବା ପାଇଁ। ଏଇଟା ଚାଲୁ ହେଇନଥିଲା।
ସୋ ଏଇଟା ଆମର ଭାଇ ବୋହୂ କୂଅ, ମାନେ ଗୋଟେ ତେଡୁସୁର ଆଉ ଗୋଟେ ଭାଇ ବୋହୂ କୂଅ ଏଇଟା। ସୋ ଦେଖନ୍ତୁ ପାଣି ଗୁଡ଼ା କେମିତି ହେଇଛି। ଏଥିରେ ତ ସାପ, ବେଙ୍ଗ, କଇଁଛ ପୁରା ଫୁଲ୍ ଥିବେ ବୋଧେ। ଚାଲ।
ଏଇଠି ଦେଖ, ସିନେରୀଟା କେମିତି ଦେଖାଯାଉଛି। ଆହୁରି ଗଲେ ଉପରକୁ ଆହୁରି ବଢିଆ ଦେଖାଯିବ।
ୱାଓ, ଆରେ ଏପଟେ ଚିଲଡ୍ରେନ୍ ଇନଷ୍ଟ୍ରୁମେଣ୍ଟ ବି ବହୁତ ଅଛି ନା? କିଏ
ଚାଲ, ଏଠି ଦୋଳି ଫୋଳି ଖେଳିବା, ଚାଲ।
ଚାଲ ଚାଲ, ରହ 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 ରହ, ମୁଁ ତା ଭିଡ଼ିଓ କରି ବୋଲି ଥାଉଛି ସୀମା।
ଏଟା ବାଙ୍କି ଯୋଉ ଇଏ।
ଦେଖନ୍ତୁ, ଆମେ ଆସିକି ଟାୱାର ହାଉସ୍ ପହଞ୍ଚିଗଲୁ। ସେପଟେ ପୁରା ଟୋଟାଲ ବାଙ୍କି, ଆଠଗଡ଼, ଆମର ପୁରା ଏପଟେ କଟକ, ପୁରା ସବୁ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଦେଖ ତ ଏପଟଟା ପୁରା ବାଙ୍କି ଦେଖିପାରୁଥିବେ, ଆଉ ସେପଟଟା ପୁରା ଆଠଗଡ଼ ଲୋକେସନ୍। ଆମେ ଥିଲୁ ପୁରା ଥାର୍ଡ଼ ଫ୍ଲୋର୍ ବାଲା। ଚାଲନ୍ତୁ, ସରିଗଲା ବୁଲାବୁଲି, ଏବେ ଘରକୁ ଯିବା। ଆମେ ଟିକେ ଆମ ଘରକୁ ଯିବୁ, କାମ ଅଛି। ତ ସରିଗଲା ବୁଲାବୁଲି, ଏବେ ଯିବା ଘରକୁ। ଅଂଶୁପା, ବାଏ ବାଏ।
ବାଏ ବାଏ ହେଇନି ତମେ।
ଆଉ କେବେ ଲକ୍ ଥିଲେ ଦେଖା ହବ, ସିଓର ଦେଖା ହବ କେତେବେଳେ।
ଦୋଲି ଖେଳିବା ଆହୁରି।
ଖାଲି ଦୋଳି, ଖାଲି ଦୋଳି।
ଦୋଲିଟା ନେଇଯିବା ଆମେ ଘରକୁ।
କିଏ କିଏ ଆସ।
ଦୋଲି ନେଇଯିବା ଘରକୁ।
ତ ଚାଲନ୍ତୁ ଯିବା, ସରିଗଲା ବୁଲାବୁଲି, ଏବେ ଘରକୁ ଯିବା। 3:30 ହବ, ଖରା କମୁନି। ସୋ ଦେଖନ୍ତୁ, ଆମର ଏଠି କେତେ ବଢ଼ିଆ ହେଇଛି ନା, କେତେ କ୍ୟୁଟ୍ ଲାଗୁଛି। ମାଙ୍କ ଲାଡଲା। ବ୍ୟାଗ୍ ଟାଣ।
ଏଇଠି ଆମର ବ୍ୟାକଅପ୍ ଟାଇମ୍ରେ ଆଇସ୍କ୍ରିମ୍ ଖିଆ ହେଉଛି। ସମସ୍ତେ ଏଇଠି ଆମର ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଖାଉନି, କାହିଁକି ନା ଏବେ ଦାନ୍ତ ଫିଲିଂ କରିଛି, ତ ଦାନ୍ତ ମୂଳ ସେନ୍ସିଟିଭ୍ ହେଇଯାଇଛି, ତ ସେଥିପାଇଁ ଖାଉନି। ତନ, କେମିତି ଲାଗୁଛି?
ନବ ଆପଣ କିଛି ନବ?
ତ ବୁଲାବୁଲି ସରିଗଲା, ଏବେ ଯିବା। ସୋ ବାଏ ବାଏ ଅଂଶୁପା, ବାଏ ବାଏ। ସୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିବେ ଯେଉଁମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ଦାଢ଼ି ମୋର।
ଯେଉଁମାନେ ପୁରୁଣା ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଦୀପାଲି, ଏଇଠି ଲାଷ୍ଟ ବାଏ ବାଏ ଟିକେ କରିଦିଅ।
ବାଏ, ନେକ୍ସଟ ଟାଇମ୍ ଜଲ୍ଦି ଦେଖା ହବ।
ହଁ, ହଉ, ଠିକ୍ ଅଛି।
ବାଘ ମୋ ରକ୍ତ ଲାଗିଗଲା।
ଆଇସ୍କ୍ରିମ୍।
ସୋ ଚାଲନ୍ତୁ, ଆମର ଜର୍ଣ୍ଣି ଏଠି ସରିଗଲା, ଗେଟ୍ ଟୁଗେଦର ଦେଖା ସାକ୍ଷାତ ସରିଗଲା। ଏଇଠି ଆମର ବାଇ ବାଇ ହେଇଯିବ। ସେ ସେପଟେ ରାଇଟ୍ ଯିବେ, ଆମେ ଲେଫ୍ଟ ଯିବୁ। ତ ଆମକୁ ଟିକେ ଘରକୁ ଯିବାର ଅଛି, ତ ଆମେ ଘରକୁ ଯିବୁ। ସୋ ଚାଲ, ତାଙ୍କୁ ତଳେ ଆମର ବାଇ ବାଇ କରିଦେବା, ତାପରେ ଯିବା। ହଉ, ଯାଅ, ବାଏ ବାଏ।
ଚାଲ, ଦେଖା ହବ।
ଆମେ ତ ଚାଲିଲୁ ଇଆଡ଼େ ଆଉ। ହଉ।
ଧଉଳିଗିରି ଦେଖା ହବ ଆର ରବିବାର ଧଉଳିଗିରି।